ପଶ୍ଚିମ ଓଡ଼ିଶାରେ ବଳଦେବ ସାହୁ ଆଣ୍ଡ ସନ୍ସ ସାମ୍ରାଜ୍ୟର ବିସ୍ତାର ପଛରେ କିଏ? ବିଜେଡି ସରକାରର ଭୂମିକା କ'ଣ? କାହିଁକି_ନିରବ_ମୁଖ୍ୟମନ୍ତ୍ରୀ? ମଦ ବେପାରୀଙ୍କଠାରୁ 350 କୋଟି ଜବତ ଘଟଣାରେ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାଣିଛି ବିଜେପି। ଅଗଷ୍ଟ 2019ରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ବୌଦ୍ଧ ଡିଷ୍ଟିଲାରୀକୁ ଉଦ୍ଘାଟନ ବେଳର ଫଟୋ ଓ ଭିଡିଓ ଦେଖାଇ ଦଳ କରିଛି ଟାର୍ଗେଟ। ଅନ୍ୟପଟେ ଉଦ୍ଘାଟନୀ ମଞ୍ଚରେ ଉପସ୍ଥିତ ଥିଲେ କମ୍ପାନୀର ଏମ୍ଡି ବା ପରିଚାଳନା ନିର୍ଦ୍ଦେଶକ ରିତେଶ ସାହୁ। ରିତେଶ ହେଉଛନ୍ତି ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ପୁତୁରା। ଏହାସହ ମେକ୍ ଇନ୍ ଓଡ଼ିଶାରେ 2018ରେ ଡିଷ୍ଟିଲାରୀ ପ୍ରକଳ୍ପ ପାଇଁ ପ୍ରସ୍ତାବ ଆସିଥିଲା, ଆଉ ତାକୁ ଅଗଷ୍ଟ 2019 ସୁଦ୍ଧା ସମସ୍ତ ପ୍ରକାର କ୍ଲିୟରାନ୍ସ ଦେଇ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟ ପ୍ରକଳ୍ପ ଅପେକ୍ଷା ଏ ପ୍ରକଳ୍ପରେ କାହିଁକି ଏତେ ଦ୍ରୁତ ପଦକ୍ଷେପ ବୋଲି ପ୍ରଶ୍ନ କରିଛି ଦଳ। ଏହା ବି ପଚାରିଛି, ୟା ପଛରେ କିଛି କିକବ୍ୟାକ୍ ରହିଛି କି? ପ୍ରକଳ୍ପ ପାଇଁ ଅଣ୍ଡର ଟେବଲ କାରବାର ହୋଇଛି କି? ତା ସହିତ ଓଡ଼ିଶାକୁ ଲୁଟୁଥିବା ମଦ କମ୍ପାନୀଙ୍କ ପଛରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଛି କି ବୋଲି ପ୍ରଶ୍ନ କରିଛି। ଏହାର ଜବାବ ରଖିଛି ବିଜେଡି।
ଏଥିରେ ସ୍ପଷ୍ଟ ଲେଖା ହେଇଛି ଯେ ଏ ଡିଷ୍ଟିଲାରୀ ପ୍ଲାଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରୁଛନ୍ତି। ଆପଣ କୁହନ୍ତୁ, ଭାରତବର୍ଷରେ ଏମିତି କେଉଁ ମୁଖ୍ୟମନ୍ତ୍ରୀ ଥିବେ ଯେ ଯାଇକରି ମଦ କାରଖାନା ଉଦ୍ଘାଟନ କରୁଥିବେ? ଏଥିରୁ ଆପଣ ଅନୁମାନ କରନ୍ତୁ, ଏଇ ବୌଦ୍ଧ ଡିଷ୍ଟିଲାରୀର ପ୍ରଭାବ ପ୍ରବେଶ ନବୀନ ନିବାସରେ ଥିଲା ନା ନାହିଁ? ଏହାର ଉତ୍ତର ରାଜ୍ୟର ଶାସନ ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଦେବାକୁ ପଡ଼ିବ।
ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ରହିଛନ୍ତି, ସେମାନେ ପରଫେକ୍ଟଲି କହୁଛନ୍ତି ଯେ ଯେଉଁ ଟଙ୍କା ମିଳିଛି ସେ ଟଙ୍କା ସହିତ କଂଗ୍ରେସର ସମ୍ପର୍କ ଅଛି। ଏଠି କିନ୍ତୁ ରାଜ୍ୟ ବିଜେପିର ଆଭିମୁଖ୍ୟଟି ଅଲଗା ରହୁଛି। ମନଗଢ଼ା କାହାଣୀ ଆଉ ଡାହା ମିଛ ଲଗାତାର ଭାବରେ ସେମାନେ କହିଚାଲିଛନ୍ତି।
ଖାଲି ରାଜନୈତିକ ଦଳ ନୁହେଁ, ବୌଦ୍ଧରେ କେମିତି ବଳଦେବ ସାହୁ କମ୍ପାନୀକୁ ଅନୁକମ୍ପା ଦେଖାଇଛନ୍ତି ସରକାର ଓ ସ୍ଥାନୀୟ ପ୍ରଶାସନ, ଏ ହେଉଛି ତାର ଚିତ୍ର। ହରଭଙ୍ଗାଠାରେ 112 ଏକର ଚାଷ ଜମି ଅଧିଗ୍ରହଣ କରିଥିଲା କମ୍ପାନୀ। ଏହା ବାଦ ବି ମହାନଦୀରୁ ପାଣି ଉଠାଇବାକୁ ସ୍ଥାନୀୟ ବାସିନ୍ଦାଙ୍କ ଜମିରେ ପାଣି ପାଇପ୍ ପକାଇବା ବେଳେ ଜୋରଦାର ବିରୋଧ କରିଥିଲେ ସେଠାକାର ଲୋକେ। ହେଲେ କମ୍ପାନୀ ପ୍ରୀତି ଦେଖାଇ ସ୍ଥାନୀୟ ବାସିନ୍ଦାଙ୍କ କଥା ଶୁଣିନଥିଲା ପ୍ରଶାସନ। ପୋଲିସ ଲଗାଇ କାହାକୁ ଘଉଡ଼ାଇଥିଲା ତ କାହାକୁ ଉଠାଇଥିଲା। ଖାଲି ସେତିକି ନୁହେଁ, ସ୍ଥାନୀୟ ବାସିନ୍ଦାଙ୍କ ନିଜ ଜମି ବାଦ ଗାଁର ଗୋଚର ଜମିକୁ ବି କମ୍ପାନୀ ଜବରଦଖଲ କରି ରଖିଥିବା ଅଭିଯୋଗ ହୋଇଛି।
ଗୋଚର ଜମି ଯେଉଁଗୁଡ଼ା ଥିଲା, ମାନେ ଗାଈ ଗୋରୁ ଚରିବା ପାଇଁ, ସେଇ ଜମିକୁ ମଧ୍ୟ କମ୍ପାନୀ ବର୍ତ୍ତମାନ ଅକ୍ତିଆର କରିନେଇଛି ତା ଭିତରେ ବିନା କୌଣସି ପ୍ରକାର ଏଇଟାରେ କରିକିରି। ତ ବର୍ତ୍ତମାନ ସେଇ ଗାଁ ମାନଙ୍କର ସବୁ ଗାଈ ଗୋରୁ ଚରିବେ କେଉଁଠି ବର୍ତ୍ତମାନ? ଏହା ଗୋଟେ ପରିତାପର ବିଷୟ। ପିଲାମାନେ ସବୁ ବର୍ତ୍ତମାନ ସେଠି ଚାକିରି କରିବା ଆଶାରେ ସବୁ ଜମି ଦେଇଥିଲେ ସେମାନେ। ସେଇ ସବୁ ଗାଁରୁ ଗୋଟେ ମଧ୍ୟ ପିଲାକୁ କମ୍ପାନୀ ରାଗ ରଖିକି ତାଙ୍କୁ, ଯେହେତୁ ସେମାନେ ସବୁ ବିରୋଧ କରୁଥିଲେ କମ୍ପାନୀକୁ, ବିଲକୁଲ ଜମି ତାଙ୍କୁ ଚାକିରି ଦେଲା ନାହିଁ।
ପାଇପ୍ ଲାଇନ୍ ଯିବା ଲାଗି ଆମେ ଦାବି କରିଗନୁ। ସେଥିରେ ଭିତରେ ପୋଲିସ ଆସିକି ପିଡ଼ା ମରା କରିକି ଆମକୁ 30 ଜଣଙ୍କୁ ଜେଲକୁ ନେଇକି କ୍ଷତିକାର କଲେ କରିକି। ସେଥିରେ ଭିତରେ ଆମକୁ ଆମ ଗାଈ ଗୋରୁ ପାଣି ପିଇ ନାଇଁ ପାରିଲେ କି ଜୋରରେ ବି ପାଣି ଆମର ମଇଳା ପାଣି ଛାଡ଼ିଲା। ସେଥିଲାଗି ଆମେ ଅଭିଯୋଗ କରୁଥିଲୁ।
ତେବେ ସବୁ ଅଭିଯୋଗ ନେଇ ବୌଦ୍ଧ ଡିଷ୍ଟିଲାରୀ କମ୍ପାନୀର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧରୁ ଦୀପକ ଗଦରଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।